ଭୁବନେଶ୍ୱରରୁ ଜୟପୁରକୁ ପ୍ରଥମ ବିମାନ। ଭୁବନେଶ୍ୱରରୁ ରାଜସ୍ଥାନର ଜୟପୁରକୁ ସିଧାସଳଖ ପ୍ରଥମ ବିମାନ। ଇଣ୍ଡିଗୋ ପକ୍ଷରୁ ଭୁବନେଶ୍ୱରରୁ ଉଡ଼ିଛି ପ୍ରଥମ ବିମାନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରକୁ ଖୁବ୍ ପ୍ରଶଂସା କରିବା ସହିତ ଏହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ ବୋଲି ସେ କହିଛନ୍ତି। ଭୁବନେଶ୍ୱରକୁ କେବଳ ଓଡ଼ିଶା ଭିତରେ ସୀମିତ ନ ରଖି ସାରା ବିଶ୍ୱରେ ଏହାର ପରିଚୟ ସୃଷ୍ଟି କରାଯାଉ ବୋଲି କହିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ରାଜଧାନୀରେ କିଟ୍ ଭଳି ଅନୁଷ୍ଠାନ ରହିଥିବାରୁ ସ୍ମାର୍ଟ ସିଟିର ଗୁରୁତ୍ୱ ଅଧିକ ରହୁଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ସସ୍ମିତ ପାତ୍ର, ସୁଜିତ କୁମାର, ଅପରାଜିତା ଷଡ଼ଙ୍ଗୀ ଏବଂ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
मैं अपने हृदय की गहराइयों से उड़ीसा और राजस्थान दोनों राज्यों के निवासियों को दोनों राजधानियों से दिल के गहराइयों से शुभकामनाएं अर्पित करना चाहता हूं। धर्मेंद्र प्रधान जी और अश्विनी वैष्णव जी को बहुत बहुत धन्यवाद, जिनके बहुत सफल प्रयासों से आज ये फ्लाइट संभव हो पाई है। भुवनेश्वर भारत का गुलदस्ता है और आज केवल एक सिटी ऑफ टेम्पल्स नहीं, लेकिन आज एक स्मार्ट सिटी में परिवर्तित हो चुका है। IT और एजुकेशन का हब बन चुका है, पर्यटन का केंद्र बन चुका है और कहा जाता है कि ऐतिहासिक रूप में भुवनेश्वर को एक मारा क्षेत्र के नाम से पुकारा जाता है। तो आज मेरा सौभाग्य है कि जिस शहर में पर्यटन है, धर्म का केंद्र है, संस्कृति का केंद्र है, शिक्षा का केंद्र है, IIT, Institute of Physics, AIIMS, Institute of Chemical Technology, Xavier Institute of Management, Kalinga Institute of Industrial Technology, NIFT, इतने आधुनिक संस्थान एक ही शहर में स्थापित हैं।
पत्रकार मित्रगण, मैं प्रधानमंत्री नरेंद्र मोदी जी की पूर्वोदय को एक कदम और आगे बढ़ाने के लिए विभागीय मंत्री मेरे मित्र ज्योतिरादित्य जी को आभार प्रकट करता हूं उड़ीसा की ओर से। आपने इस सारे अपेक्षा को पूरा किया और आने वाले दिनों में आप उड़ीसा को कैसे ऊपर ले जाओगे, आपने आपकी मन की बात कही है। ये दो प्रकल्प, भुवनेश्वर की एक्सटेंशन प्रोजेक्ट और भुवनेश्वर के पास राजधानी के अंदर नए एयरपोर्ट, आने वाले 50 साल के लिए एयरपोर्ट, ये दो तीन विषय सिविल एविएशन की इंफ्रास्ट्रक्चर में आप उसमें ध्यान दोगे, यही मेरा निवेदन रहेगा।
ଦୁଇଟା ଯାକ ରାଜ୍ୟର ଧର୍ମ, ସଂସ୍କୃତି ଆଉ କଲଚରର ଗୋଟେ ଅଦ୍ଭୁତ ସଙ୍ଗମ ଅଛି। ଓଡ଼ିଶାରେ ଦେଖିବାକୁ ଗଲେ ଜଗନ୍ନାଥ ସଂସ୍କୃତି, ମହାପ୍ରଭୁଙ୍କର ସଂସ୍କୃତି, ବିଶେଷ ଖାନପାନ, ଡାଲମା, କି ପ୍ରକାର ସୁନ୍ଦର ଭାବରେ ଖାନପାନ ଅଛି। Entire Odisha is a temple state. କେବଳ ଭୁବନେଶ୍ୱର ନୁହଁ, ବରଂ ସବୁ ଜାଗାରେ ଏତେ ସୁନ୍ଦର ସୁନ୍ଦର ଟେମ୍ପଲ୍ସ, ଏତେ ସମୃଦ୍ଧ ସଂସ୍କୃତି। ତ ମୁଁ ଭାବୁଛି ଆଜି ରାଜସ୍ଥାନ ଟୁ ଓଡ଼ିଶା କନେକ୍ଟିଭିଟି, ଡାଇରେକ୍ଟ କନେକ୍ଟିଭିଟି ହେଲା, ଏଇ କନେକ୍ଟିଭିଟିର ବହୁତ ଲାଭ ପାଇବେ ଓଡ଼ିଶାରେ ପାଇବେ ଲାଭ, ରାଜସ୍ଥାନରେ ପାଇବେ ଲାଭ, ଆଉ ଯେତେ ଟୁରିଜମ ସେକ୍ଟରକୁ ବିଶେଷ କରି ଏଥିରେ ବହୁତ ବେନିଫିଟ ମିଳିବ।
ରାଜ୍ୟ ସରକାରଙ୍କ ଆର୍ଥିକ ସହଯୋଗରେ ଆଜିଠାରୁ ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିବ ବିମାନ। ଇଣ୍ଡିଗୋ ଫ୍ଲାଇଟ୍ର ଏହି ସେବା ସପ୍ତାହକୁ 3 ଥର ମିଳିବ। ପ୍ରତି ମଙ୍ଗଳବାର, ଗୁରୁବାର ଏବଂ ଶନିବାର ବିମାନ ଚଳାଚଳ କରିବ। ଏହି 3 ଦିନ ରାତି 9ଟା 49ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଛାଡ଼ିବ। ପ୍ରତ୍ୟେକ ରାଉଣ୍ଡ ଟ୍ରିପ୍ ପିଛା ରାଜ୍ୟ ସରକାରଙ୍କୁ 75,000 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ଡିସେମ୍ବର 2ରୁ ଭୁବନେଶ୍ୱରରୁ ଗୋଆକୁ ବିମାନ ଚଳାଚଳ କରିବ। ଆଉ ଗୋଆକୁ ସପ୍ତାହରୁ ସବୁଦିନ ଚାଲିବ ଇଣ୍ଡିଗୋ ବିମାନ।
ଭୁବନେଶ୍ୱର ଜୟପୁରକୁ ବିମାନ ଆଜି ଉଦ୍ଘାଟନ ହେଲା ଆଉ ମାନ୍ୟବର କେନ୍ଦ୍ର मंत्री ज्योतिरादित्य सिंधिया जी का द्वारा इस विमान का शुभारंभ किया गया। ये विमान होने से हम एयरपोर्ट अथॉरिटी तरफ से हम तैयार हो। ଆମର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି। କ୍ୟାପାସିଟି ବଢ଼ାଇବା ପାଇଁ ଯେତେ ଯେତେ ସୁବିଧା, ଏ ବିମାନ ହେବା ଦ୍ୱାରା ଆମର ଫ୍ଲାଇଟ୍ ନମ୍ବର ବଢ଼ିବ। ତେଣୁ ସେଠି ବିମାନ କ୍ୟାପାସିଟି ଯେଉଁଟା ସେ ଆମର ସେଥିପାଇଁ ଆମର ବିମାନ ବନ୍ଦର ଠିକ୍ ଭାବରେ ପ୍ରସ୍ତୁତ ଅଛି। ବାକି ପ୍ୟାସେଞ୍ଜର ପାଇଁ ଯାହା ଯାହା ସୁବିଧା ଯୋଗାଇବା କଥା ଆମେମାନେ ଯୋଗାଉଛୁ। ଏୟାରପୋର୍ଟ ଅଥରିଟିର ଯାହା ଯାହା ଦାୟିତ୍ୱ ରହିଛି, ଆମେମାନେ ତାକୁ ସୁଚାରୁ ରୂପ ନିର୍ବହନ କରୁଛୁ।
ଆଉ ଆଶା କରୁ ପ୍ୟାସେଞ୍ଜର ମାନେ ଏକ ସିମଲେସ୍ ଟ୍ରାଭେଲର ଏକ୍ସପିରିଏନ୍ସ କରିବେ। ସପ୍ତାହକୁ 3 ଦିନ, ମଙ୍ଗଳବାର, ମଙ୍ଗଳ, ଗୁରୁ ଏବଂ ଶନିବାର, 2, 4, 6।
ଓଡ଼ିଶାରେ ଇଏ ଏଭଳି ଏକ ଜାଗା ଏବଂ ଭୁବନେଶ୍ୱର ବିଶେଷ କରି ଯେଉଁଠି ସର୍ବଧର୍ମର ସମନ୍ୱୟ ଘଟେ। ତେଣୁ ଇଏ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମଟି ଆଗାମୀ ଦିନରେ ସଂସ୍କୃତିର ବିକାଶକୁ ହେବା ସହିତ ଏବଂ ପର୍ଯ୍ୟଟନ ମଧ୍ୟ ବିକାଶ ହେବ।
ଓଡ଼ିଶାରେ ବହୁତ ପୋଟେନ୍ସିଆଲ୍ ଅଛି ଟୁରିଜମର। ତେଣୁ ଏଇ କନେକ୍ଟିଭିଟି ଦ୍ୱାରା ଓଡ଼ିଶାର ଟୁରିଜମ ଯେଉଁ ଆମର ଐତିହାସିକ ସୌନ୍ଦର୍ଯ୍ୟ ଯେଉଁ ଅଛି, କଳା ସଂସ୍କୃତି, ସେଇଟା ବହୁତ ଆମେ ପ୍ରୋତ୍ସାହନ ମିଳିବ ବୋଲି ଆଶା କରୁଛୁ।
ଆମମାନେ ସମସ୍ତେ ଜାଣିଛୁ ଯେ 11 ଲକ୍ଷ ରାଜସ୍ଥାନୀ ଆମ ଓଡ଼ିଶା ରାଜ୍ୟରେ ରୁହନ୍ତି। ସମସ୍ତଙ୍କର ବହୁତ ଦିନର ଦାବି ଥିଲା ଯେ ଭୁବନେଶ୍ୱର ଟୁ ଜୟପୁର ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ହଉ। ମୁଁ ଇଣ୍ଡିଗୋର ସମସ୍ତ କର୍ମକର୍ତ୍ତାଗଣଙ୍କୁ ଧନ୍ୟବାଦ ଦେବି ଯେ ଏଇଟା ସମ୍ଭବ ସେମାନେ କରେଇ ପାରିଛନ୍ତି।
ତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଭୁବନେଶ୍ୱର ଏବଂ ଜୟପୁର ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହେଉଛି ଇଣ୍ଡିଗୋ ତରଫରୁ ଏବଂ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ବିମାନ ସେବା ଆରମ୍ଭ ହେଉଛି। ସପ୍ତାହକୁ 3 ଦିନ ଏ ସେବା ମିଳିପାରିବ। ରାତି 9ଟା 39 ମିନିଟ୍ରେ ପ୍ରଥମ ଫ୍ଲାଇଟ୍ ଟେକଅପ୍ କରିବ ଏବଂ ରାଉଣ୍ଡ ଟ୍ରିପ୍ ପାଇଁ 75,000 ଟଙ୍କା ରାଜ୍ୟ ସରକାର ଦେବେ ଏବଂ ଏହା ସହିତ ଟୁରିଜିମ୍ର ବିକାଶ ହେବ, ପର୍ଯ୍ୟଟନର ବିକାଶ ହେବ ଏବଂ ଟେମ୍ପଲ ସିଟି ଟୁ ପିଙ୍କ ସିଟିକୁ ସିଧାସଳଖ ଯୋଡ଼ି ହେବ ଏହି ସେବା। ତେବେ ଓଡ଼ିଶା ଏବଂ ଭୁବନେଶ୍ୱର ସାରା ବିଶ୍ୱରେ ପରିଚିତ କରିବା ପାଇଁ ଏଭଳି ଗୋଟିଏ ଅନୋଖା ପ୍ରୟାସ ମଧ୍ୟ ଜାରି କରାଯାଇଛି ଏବଂ ଅନେକ ମାତ୍ରାରେ ସହଯୋଗ ଦାବିଦାର ତ ପୂର୍ବରୁ ଥିଲା, କିନ୍ତୁ ଏବେ ଧୀରେ ଧୀରେ ଏସବୁ ପାଇଁ ବାଟ ଫିଟୁଛି। ଗୋଆ ପାଇଁ ମଧ୍ୟ ଆଗାମୀ ଦିନରେ ଭୁବନେଶ୍ୱର ଏୟାରପୋର୍ଟରୁ ମଧ୍ୟ ବିମାନ ଉଡ଼ିବ ସିଧାସଳଖ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଜୟପୁରକୁ ବା ଟେମ୍ପଲ ସିଟିରୁ ପିଙ୍କ ସିଟି ଏବେ ସିଧାସଳଖ ବିମାନ ଉଡ଼ିବ। ଆଜି ଶୁଭାରମ୍ଭ ହେଲା, ପ୍ରଥମ ବିମାନ ମଧ୍ୟ ଉଡ଼ିବ, କିନ୍ତୁ ଆଗକୁ ଆହୁରି ବାକି ଅଛି। ପ୍ରୀତିକାନ୍ତ।
ରାଧେଶ୍ୟାମ, ଦେଖନ୍ତୁ, ଯୋଉ ବହୁତ ଦିନ ଧରିକି ଅପେକ୍ଷା ଥିଲା କେବେ ଜୟପୁରକୁ ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ଚଳାଚଳ କରିବ, ତା ଆଜି ପୂରଣ ହେବାକୁ ଯାଉଛି। କାରଣ ଆପଣ ଜାଣିଛନ୍ତି, କେନ୍ଦ୍ର ମନ୍ତ୍ରୀଙ୍କ ଉପସ୍ଥିତିରେ ଏ ସମ୍ପର୍କିତ ଏକ ଉଚ୍ଚସ୍ତରୀୟ କାର୍ଯ୍ୟକ୍ରମ ହେଇସାରିଛି। ଆଜି ରାତିରୁ ବିମାନ ଚଳାଚଳ ଆରମ୍ଭ ହେବ। ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କର ଆର୍ଥିକ ସହଯୋଗରେ ଆଜିଠାରୁ ଭୁବନେଶ୍ୱର ଏୟାରପୋର୍ଟରୁ ଜୟପୁରକୁ ଉଡ଼ାଣ କରିବ, ବିମାନ ଉଡ଼ାଣ କରିବ। ଆ ମାଧ୍ୟମରେ ଯୋଉ ରାଜସ୍ଥାନର ଯୋଉ ରହିଛି ଟୁରିଜିମ ରହିଛି, ତା ସହିତ ଓଡ଼ିଶାର ଯୋଉ ଟୁରିଜିମ ରହିଛି, କାରଣ ବହୁ ରାଜସ୍ଥାନର ଲୋକ ଏଠି ମଧ୍ୟ ଓଡ଼ିଶାରେ ବସବାସ କରନ୍ତି, ତେଣୁ ଟୁରିଜିମଟା ଡେଭଲପ ହବ। ତା ସହିତ ଏଇ ଯୋଉ ସେବାଟା ସପ୍ତାହରେ 3 ଦିନ ଚାଲିବ। ଯଦି ଆପଣ ଦେଖିବେ, ମଙ୍ଗଳବାର, ଗୁରୁବାର ଆଉ ଶନିବାର ରାତି 9ଟା 40 ସମୟରେ ଭୁବନେଶ୍ୱର ଏୟାରପୋର୍ଟ ଛାଡ଼ିବ, ଜୟପୁର ଅଭିମୁଖେ ଯିବ। ଯଦି ଆପଣ ଦେଖିବେ ଯୋଉ କଥା, କାରଣ ଇଏ ଏଇ ଯୋଉ ବ୍ୟବସ୍ଥା ରହିଛି, ଏଇ ଯୋଉ ସହଯୋଗରେ, କାରଣ ଇଣ୍ଡିଗୋ ବିମାନ ଏଇ ଉଡ଼ାଣ ଚଳାଚଳ ବିମାନ ଚଳାଚଳ କରିବ। ରାଜ୍ୟ ସରକାର ଆର୍ଥିକ ସହଯୋଗ ଯୋଗାଇ ଦେବେ। ପ୍ରତି ରାଉଣ୍ଡ ଟ୍ରିପ୍ ପିଛା 75,000 ଟଙ୍କା ଦେବେ। ଯଦି ଦେଖିବେ, ଡିସେମ୍ବର 2ରେ କେବଳ ଜୟପୁର ନୁହେଁ, ଡିସେମ୍ବର 2ରେ ଗୋଆକୁ ମଧ୍ୟ ବିମାନ ଚଳାଚଳ ଭୁବନେଶ୍ୱର ଏୟାରପୋର୍ଟରୁ ଆରମ୍ଭ ହେବ। ଆଉ ଗୋଆକୁ ଯୋଉ ବିମାନ ଚଳାଚଳ ଆରମ୍ଭ ହେବ, ଏଇଟା ପ୍ରତ୍ୟେକ ଦିନ ରାଧାଶ୍ୟାମ ରହିବ। ଯେମିତି ଏଇ ଯୋଉ ଜୟପୁରକୁ ଯଦି ଆପଣ ଦେଖିବେ, ସପ୍ତାହରେ 3 ଦିନ ରହୁଛି, କିନ୍ତୁ ଗୋଆକୁ ଯୋଉ ବିମାନ ଚଳାଚଳ ହେବ ସେଇଟା ପ୍ରତ୍ୟେକ ଦିନ ରହିବ। ଅର୍ଥାତ୍ ଟୁରିଜିମ ସେକ୍ଟର କଥା କୁହନ୍ତୁ, ତା ସହିତ ଆର୍ଥିକ ସ୍ଥିତି କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଏଗୁଡ଼ିକ ନିଶ୍ଚିତ ଭାବରେ ଏଇ ବିମାନ ସେବା ଯୋଗୁଁ ଯେହେତୁ ଉଭୟ ରାଜ୍ୟର କଲଚର ଏସବୁ କଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ବୃଦ୍ଧି ପାଇବ, ଏଥିରେ ଆଦୌ ସନ୍ଦେହ ନାହିଁ।
ନିହାତି ପ୍ରୀତିକାନ୍ତ, ନଭେମ୍ବର 2ରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏ ଘୋଷଣା କରିଥିଲେ ଯେ ଭୁବନେଶ୍ୱରରୁ ଜୟପୁରକୁ ବିମାନ ଉଡ଼ିବ। ଠିକ୍ ମାସେ ପରେ ଡିସେମ୍ବର 2 ତାରିଖରେ ଆଜି ଆମେ ଏହାର ଶୁଭ ଉଦ୍ଘାଟନ ଦେଖିଲେ, ପ୍ରଥମ ବିମାନ ଉଡ଼ିବ। କିନ୍ତୁ ଓଡ଼ିଶାରେ ଆଉ ଗୋଟିଏ ମଧ୍ୟ ବେନିଫିଟ୍ ହେବ ଶିକ୍ଷା ପାଇଁ। ରାଜସ୍ଥାନ କୋଟାରେ ମଧ୍ୟ ଅନେକ ପରୀକ୍ଷାର୍ଥୀ ବା ମେଡିକାଲ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଓଡ଼ିଶାରୁ ଯାଇ ପାଠ ପଢ଼ନ୍ତି। ଆପଣ ଦେଖିଛନ୍ତି ଯେ ରାଜସ୍ଥାନ ଜୟପୁରକୁ ଯେତେବେଳେ ବିମାନ ଉଡ଼ାଣ କରିବ, ଇଏ ତାଙ୍କ ପାଇଁ ମଧ୍ୟ ସହଜ ସୁଯୋଗ ଆଣିବ।
ନିଶ୍ଚିତ ଭାବରେ ରାଧେଶ୍ୟାମ, କାରଣ କେବଳ ଟୁରିଜିମ ନୁହେଁ, ଶିକ୍ଷା କ୍ଷେତ୍ରରେ, କାରଣ ସେଠି ଯୋଉ ଭିତ୍ତିଭୂମି ରହିଛି, ଭୁବନେଶ୍ୱର ଆପଣ ଜାଣିଛନ୍ତି ଏଜୁକେସନ ହବ୍, ଏଠି ବଡ଼ ବଡ଼ ଶିକ୍ଷାନୁଷ୍ଠାନ ରହିଛି, କିଟ୍ ଭଳି ଶିକ୍ଷାନୁଷ୍ଠାନ ରହିଛି। ତା ସହିତ ଆପଣ ଦେଖିବେ ବର୍ତ୍ତମାନ ଭୁବନେଶ୍ୱର ସ୍ପୋର୍ଟସ କ୍ୟାପିଟାଲ ହେଇଛି, ଏଠି ୱାର୍ଲଡ କପ୍ ହକି ବିଶ୍ୱକପ୍ ମଧ୍ୟ ହେଉଛି।
ତ ଟୁରିଜିମ୍ କେବଳ ନୁହେଁ, ରାଜସ୍ଥାନର ଯେଉଁ ରହିଛି ଭାଷ୍ଟ ଟୁରିଜିମ୍ ରହିଛି, ସେଠି ମଧ୍ୟ କାରଣ ଯେତେବେଳେ ଲୋକେ, କାରଣ ଆପଣ ଜାଣିଛନ୍ତି ଏଇ ଯେଉଁ ଟୁରିଷ୍ଟ ସମୟରେ ଲୋକେ ଅନ୍ୟ ରାଜ୍ୟକୁ ସବୁ ବୁଲିବାକୁ ଯାଆନ୍ତି। ଯେହେତୁ ସପ୍ତାହରେ 3 ଦିନ ବିମାନ ଚଳାଚଳ କରିବ, ନିଶ୍ଚିତ ଭାବରେ ଇଏ ସହାୟକ ହେବ। ତା ସହିତ ଆପଣ ଜାଣିଛନ୍ତି ଡିସେମ୍ବର, ଆଜି ନଭେମ୍ବର 2, ଆଗକୁ ରାଧେଶ୍ୟାମ ଡିସେମ୍ବର 2ରେ ଗୋଆକୁ ବିମାନ ଚଳାଚଳ କରିବ। ତ ଏଥିପାଇଁ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ ରହିଛି, ଆର୍ଥିକ ସହଯୋଗ ମଧ୍ୟ ଦେଉଛନ୍ତି। ଆ ପୂର୍ବରୁ ଇଣ୍ଟରନ୍ୟାସନାଲି ମଧ୍ୟ ସେବା ଆରମ୍ଭ ହେଇଥିଲା। ଆପଣ ଜାଣିଛନ୍ତି ଏୟାର ଏସିଆ ବିମାନ ଯୋଗେ ମାଲେସିଆଠୁ ଆରମ୍ଭ କରିକି ଅନ୍ୟ ଯଦି ଆପଣ ଦେଖିବେ ସେଠି ମଧ୍ୟ ସେବା ଯୋଗାଇ ଦିଆଯାଇଥିଲା। ଏବେ ଜୟପୁର ପାଇଁ ବ୍ୟବସ୍ଥା କରାଯାଇଛି। ଆଜିଠାରୁ, ଆଜି ରାତିରୁ ବିମାନ ଉଡ଼ିବ, 9:40ରେ ଭୁବନେଶ୍ୱର ଏୟାରପୋର୍ଟ ଛାଡ଼ିବ। ତେଣୁ ଇଏ ସପ୍ତାହ 3 ଦିନ ଚାଲିବ। ଆ ମାଧ୍ୟମରେ ଯଦି ଆପଣ ଦେଖିବେ ଶିକ୍ଷା କଥା କୁହନ୍ତୁ, ଟୁରିଜିମ୍ କଥା କୁହନ୍ତୁ, ତା ସହିତ କର୍ମ ନିଯୁକ୍ତି କଥା କୁହନ୍ତୁ, ଏଗୁଡ଼ିକ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।